ଆଜି ଦଣ୍ଡ ଆଉ ଚାରୁର ମ୍ୟାରେଜ୍ ଆନିଭର୍ସରୀ, ଆଉ ସେଇଥିପାଇଁ ଏଇ ଯୋଉ ଗିଫ୍ଟଟା ଏଠି ଅଛି, ଆମେ ସେ ଦୁଇ ଜଣଙ୍କୁ ପ୍ରେଜେଣ୍ଟ କରିବା।
Very good. ଆଚ୍ଛା ଭାଇମାନେ, ମୋ ବାହାଘରର ଆଣ୍ଟି ଗ୍ରୋସରୀକୁ ତମେ ଏମିତି ଗିଫ୍ଟ ନେଇକି ଯିବ ନା ମୋ ପାଖକୁ?
ଆରେ ସେଟା ଆଣ୍ଟି ଗ୍ଲୋସରୀ ନୁହଁ, ସେଟା ଆନିଭର୍ସରୀ କହନ୍ତି, ମୂର୍ଖ।
ଓହୋ, ମୁଁ ଭୁଲଟା କହିଲି, ତମେ ମୋ ଠିକଟା ଧରିଦେଲ ନାଇଁ? ଯଦି ତମେ ପଣ୍ଡିତ ଜାଣିପାରିଲ ମୁଁ ଗୋଟେ ଭୁଲ କଲି, ତାକୁ ଏତେ ଲୋକଙ୍କ ଆଗରେ ଆଲୋଚନା କରିବା କ'ଣ ଦରକାର? ତମେ ମନ ଭିତରେ ଚାପିକି ରଖିଲନି। ଦେଖାଉଛ ଗୋଟେ ପଣ୍ଡିତ ବୋଲି, ଜାମ୍ବିଆ କଲେଜରେ ପାଠ ପଢିକି ଆସ, ଇଂଲିଶ ଝଡ଼େଇ ହଉଛ। ହଁ?
କିଛି ନ ଜାଣିକି ବେଶୀ ଭଡ଼ଭଡ଼ ହଉଛି।
ଆରେ ହଉ, ହେଲା ହେଲା, ସେତିକିରେ ବନ୍ଦ କର। ତୋ ମ୍ୟାରେଜ୍ ଆନିଭର୍ସରୀରେ ୟାଠାରୁ ଆହୁରି ବଡ଼ ଗିଫ୍ଟ ଦିଆଯିବ, ହେଲା?
ହଁ, ମୋ ହାଇଟ୍ ହେଉଛି 5 ଫୁଟ 7 ଇଞ୍ଚ, ସେଇ ହାଇଟ୍ର ଗୋଟେ ଗିଫ୍ଟ ଦରକାର।
କିନ୍ତୁ ଏବେ ଆମକୁ 1000 ଟଙ୍କା ସର୍ଟ ହେଉଛି।
ଏଯାଏଁ କୈଳାସ ବାବୁର ବି ଦେଖା ନେଇନ। ଆରେ ତାଙ୍କର ତ କିଛି କଣ୍ଟ୍ରିବ୍ୟୁଟ୍ କରବାର କଥା କି ନିନ? ଆରେ ପଇସା ଦବାର ଦୂରର କଥା, ଏଯାଏ ତାଙ୍କର ଦେଖା ବି ନେଇନ।
କ'ଣ କଲୁ ରେ ନାରଣ? ଏଇଭଳିଆ ଜାଗାରେ କିଏ ସେ ଛୋଟ ଲୋକ ଭୁଜିଆ ବାଲାର ନାଁ ଧରିଲା? କାହିଁ ତମେ ଧରଲ ଭାଇ? ଆଜି ଦିନ ସାରା ଖାଇବା ପିଇବା କିଛି ମିଳିବନି। ସେ ଲୋକ କଣଟା କହିବି ତା ବିଷୟରେ, ମାନେ ତା ଘରେ ଯେତେବେଳେ ମୁଁ ଥିଲି, ତା ମୁଣ୍ଡ ବିନ୍ଧୁଥିବ, କାଳେ ଟାବଲେଟ ଆଣିଲେ ପଇସା ଖର୍ଚ୍ଚ ହବ ବୋଲି ସେ ସୁତୁଲି ବାନ୍ଧିକିରି ମୁଣ୍ଡରେ ଶୋଇବ।
ନା ମ।
ହଁ ବା।
କାଇଁ, ମତେ ତ ଗୋଛି ବାବୁଙ୍କୁ ଦେଖିଲେ ସେନ୍ତା ନାଇଁ ଲାଗେ।
ଆଉ କ'ଣ ଗୋଟେ ସିଲଟରେ ବାନ୍ଧିକି ବେକରେ ଝୁଲେଇକି ବୁଲୁଥାନ୍ତେ? ମୁଁ ଗୋଟେ କାମ୍ପି କିଲାସ କୋଛାୟତ। ସତ କହୁଛି। ଆଉ ଦିନର କଥା ଶୁଣ, ଥରେ କ'ଣ ହେଇଛି ନା, ତାଙ୍କର ମୋର ଯାଇଛୁ ମାର୍କେଟ, ଗୋଟେ ଅନ୍ଧ ଭିକାରୀ, ଯେ ଅନ୍ଧ ଭିକ ମାଗୁଛି, ତା ଥାଳିରୁ 10 ଟଙ୍କାଟେ ଉଠେଇ ସାରିଲେଣି।
ହେରା ସତରେ?
ହଁ, ଆଉ କ'ଣ ମୁଁ ମିଛ କହୁଛି? ଗୋଟିଏ କଥାର ସତ୍ୟତା ଅଛି ବୋଲି ମୁଁ 10 ଜଣ ଆଗରେ ଖୁଲମ ଖୁଲା କହିପାରୁଛି ନା। ଆଚ୍ଛା, ମୁଁ ତାଙ୍କୁ ପଚାରିଲି, ହଠାତ୍ ପଚାରିଲି ଯେ ଆଚ୍ଛା କିଳାସ ବାବୁ, ଇଏ କ'ଣ ଗୋଟେ ସିଏ ଅନ୍ଧ, ସିଏ ଭିକ ମାଗୁଛି, ତାଠାରୁ ତମେ କ'ଣ ପଇସା ଚୋରଉଛ? ମତେ ହଠାତ୍ କ'ଣ କହୁଛନ୍ତି ଜାଣିଛ? ନାଇଁ ନାଇଁ, ମୁଁ ପରୀକ୍ଷା କରୁଥିଲି ସେ ଆକ୍ଚୁଆଲି ଅନ୍ଧ ନା ଅଭିନୟ କରୁଛି। ଷଣ୍ଡୁକୁ ଭାଗବତ, ବୋଦାକୁ ଛେଦା ଶିଖଉଛି, ପରୀକ୍ଷା କରୁଛି କିଲାସ ଗୋଛାୟତ।
ଦେଖ ତ, ଏ ଲୋକଟାକୁ କାଣା କରି ବିଶ୍ୱାସ କରବ? ଏଟାକେ ଭଲ ଭାବରେ ଦେଖ।
ସେ କଥା ଛାଡ଼, ଏବେ କ'ଣ କରିବା କୁହ? କୈଳାସ ବାବୁ ତ ଏଯାଏ ଆସିଲେନି, ରାତିରେ ପାର୍ଟି।
ନାଇଁ ସେକ୍ରେଟାରୀ ବାବୁ, ଟଙ୍କା 1000 ଇଏ ଗୋଲ୍ଡେନ ପାଇଁ ବିଶେଷ କିଛି ନୁହଁ, କିନ୍ତୁ କଥା କ'ଣ କହିଲେ, ମୁଁ ଯେତିକି ଚାନ୍ଦା ହେଇଥିଲା ଦେଇଛି ତ, ତାପରେ ଏକ୍ସଟ୍ରା ପୁଣି ଭଣ୍ଡପାଣି ଘରକୁ ଦେବାକୁ I am not interested.
ଆରେ ଏଥିପାଇଁ ଏତେ ଟେନସନ୍ ନେବାର କାଣା ଅଛି? ହଁ, ମୁଇଁ ଦେଇ ଦଉଛେ। ଆରେ ଏଥିରେ ଏତେ ଭାବିବାର କାଣା ଅଛି ଯେ ଦଣ୍ଡପାଣି ବାବୁ ଆଉ ଚାରୁଲତା ମ୍ୟାଡ଼ାମ ଆମର କଲୋନୀର ଲୋକ ନା।
ହଁ ରେ ସାଙ୍ଗ, କହ। ଆରେ ମନ ଟିକେ ଖରାପ ମୋର, ସେ ଯୋଉ କୁଳାଙ୍ଗାର ବାକୁଡ଼ା ପୁଅଟା ମୁଁ ଜନ୍ମ କରିଛି। ଆରେ ମୋର ସେ ହଲିଡେ ପାର୍ଟିଟାକୁ ମୁଁ ଚିନ୍ତା କରିଥିଲି କରିବି ବୋଲି, ସେ ପୁରା ସ୍ପଏଲ କରିଦେଲା। ଆନିଭର୍ସରୀ ପାର୍ଟି ବି ଚିନ୍ତା କରିଥିଲି, କଣ କଲ ସେ କୁଳାଙ୍ଗାର। ମୋ ଚାରୁକୁ ଏବେ କଣ ଗିଫ୍ଟ ଦେବେ ସେ କଥା ବି ଚିନ୍ତା କରୁଛି ରେ ସାଙ୍ଗ। ମତେ କଣ ବୁଦ୍ଧି ଦବୁ ତୁ? ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ବେଳା ଖରାପ ଥିଲା, ସବୁ ଖରାପ। ସେ ଗୋଟେ ଆଇଡ଼ିଆ ଦେଇଥାନ୍ତା, ଠିକ ଟାଇମ୍ ବେଳକୁ ଫୋନ୍ଟା ବି କଟି ପାରୁଥିଲା। ଛି! ଆଉ ଥରେ ଟ୍ରାଏ କରିବା।
ଲାଗ ଟିକେ ଜଲ୍ଦି।
ଦଣ୍ଡ। ଓହୋ, ଗୋଟେ ସାଙ୍ଗ ହିସାବରେ ଡାକିଦେଲେ ଦଣ୍ଡ, ତୋର ପିଲାଳିଆମି ଯାଇନି। ମତେ ଲାଗୁଛି ତୁ ଆଜି ଭାରି ଟେନସନରେ ଅଛୁ। ଆରେ କ'ଣ ହେଇଛି ସାଙ୍ଗକୁ କହ, ଦେଖିବୁ ଟେନସନ ଫ୍ରି ପାଇଁ କିଛି ଆଇଡ଼ିଆ ଦେବି।
ତୋର ସେ ଶୁଣ୍ଠିକିଆ ମନ୍ତ୍ର ମୋର ଦରକାର ନାହିଁ କି ଆଇଡିଆ ଦରକାର ନାହିଁ, ହେଲା? ତୋ ବାଟରେ ତୁ ଯା।
ବୁଝିଲୁ, ତୁ ମନା କଲେ ବି ମୁଁ ତତେ ଦେବି।
କଣ ତୁ ଜୋର ଜବରଦସ୍ତ ଦେବୁ ନା କଣ ରେ?
ଶୁଣୁ ସାଙ୍ଗ, ମୋର ଆଇଡ଼ିଆ ହେଲା ଗିଫ୍ଟ ହିସାବରେ ଚାରୁ ମ୍ୟାଡ଼ାମକୁ ତୁ ଡାଇମଣ୍ଡ ଗିଫ୍ଟ ଦବୁ।
କଣ କହିଲୁ? ଚୋର ରୂପ ଦେଖିକି ବୟସ ପଚାରୁଛୁ ନା ଗୋଟା ଗାଁରେ ଚୂନ ମାରୁଛୁ ରେ? ମତେ ରାଜା ଭାବିଲୁ ରାଜା? ଡାଇମଣ୍ଡଟା 8 ଟଙ୍କା କି 4 ଟଙ୍କାରେ ମିଳିନି ରେ। ମୁଁ ଧନୀ ବେପାରୀ ନୁହଁ ଯେ ଆଣିକି ତାକୁ ଦେଇଦେବି। ମୁଁ ମୋ ମା ପିଲାକୁ ଯାହା ଦବା କଥା ଦେବି, ତୋର କହିବା ଦରକାର ନାହିଁ ରେ।
ଏ କ'ଣ ଏତେ ଗରମ ଦେଖାଉଛୁ ମ? ଆଁ, ମୁଁ ତତେ ଜାଣିନି? ଆରେ ତୁ ପୁଣି ଦବୁ ଡାଇମଣ୍ଡ ଗିଫ୍ଟ? ଇଏ ତୁ ପୁରା ଫୁଲ ତୋଳାରେ ଚଳେଇ ଦବୁ।
କଣ କହିଲୁ ରେ ବୁଝିଆ ବେପାରୀ? ମୁଁ ମୋ ମା ପିଲାକୁ ଡାଇମଣ୍ଡ ଦେଇପାରିବିନି?
ନା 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 ନା, ତୋ ଭଳିଆ କଞ୍ଜୁସୁ ମକିଛୁସୁ, ସିଏ ପୁଣି ଡାଇମଣ୍ଡ ଗିଫ୍ଟ ଦବ? ନା, ଦେଇପାରିବୁନି, ଟୋଟାଲ ନୁହଁ ତ ଆଉ।
ଆରେ ଦଣ୍ଡକୁ ଚ୍ୟାଲେଞ୍ଜ କରୁଛୁ? ଲଗାରେ ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ।
ଲଗାଇଲି।
ଦେଖିବୁ ରେ, ଦେଖିବୁ, ଜନ୍ଦା ଚୁସୁ, ପିମ୍ପୁଡ଼ି ଚୁସୁ, ଦେଖିବୁ। ମୋ ମାଇ ପିଲା ଆଜି ପାର୍ଟିରେ କାନରେ ଦିଟା ଡାଇମଣ୍ଡକୁ ବେକରେ ଗୋଟେ ଡାଇମଣ୍ଡ ଝୁଲେଇକିରି ଯାଉଥିବ ରେ।
ମୁଁ ବି ଯାଇଥିବି ତ, ଦେଖିବା କେମିତି ହଲେଇକି ଆସିବେ।
ଦେଖିବୁ।
ହଁ, ଦେଖିବି।
ଆରେ ବାକୁଡ଼ା ତୁ?
ତମେ ଭିତରେ ଏମିତି କଣ ସବୁ ଉପର ତଳ କରୁଛ ଆଁ?
ଆରେ ତୋ ମା ପାଇଁ ଖୋଜୁଛି ରେ, କୋଉଟା ତାକୁ ଭଲ ସାଇଜ ଲାଗିବ, ଫିଟିଂ ଲାଗିବ।
ମା ପାଇଁ?
ବୁଝିଲୁ ବାକୁଡ଼ା, ସେ ଭୁଜିଆ ବାଲା ଗୋଛି ମୋ ସାଙ୍ଗରେ ଚ୍ୟାଲେଞ୍ଜ ମାରିଛି ରେ। ମୁଁ କୁଆଡ଼େ ତୋ ମାକୁ ଗୋଟେ ଡାଇମଣ୍ଡ ନେକଲେସ୍ ଦେଇପାରିବିନି, ସେଥିପାଇଁ ଖୋଜୁଛି ରେ ମୋବାଇଲରୁ।
ସେ ଗୋଚି ଅଙ୍କଲ ମୋ ଡାଡଙ୍କ ସାଙ୍ଗରେ ଚ୍ୟାଲେଞ୍ଜ ମାରିଛନ୍ତି। ସେ ବୋଧେ ଜାଣିନାହାନ୍ତି ମୋ ଡାଡ ମୋ ମାମାଙ୍କୁ କେତେ ଭଲ ପାଉଛନ୍ତି। ଚାହିଁଲେ ସେ ସ୍ୱର୍ଗର ଚାନ୍ଦ ବି ଆଣିକି ଦେଇଦେବେ।
ଆରେ ବାକୁଡ଼ା, ମୁଁ ଚାହୁଁଛି କିଅଣ କହିଲୁ, ଅନଲାଇନରେ ଗୋଟେ ଏମିତି ଡାଇମଣ୍ଡ ନେକଲେସ୍ ମଗେଇବି, ସେ ଗୋଚିର ସ୍ତ୍ରୀ ଦେଖିଲେ ଈର୍ଷାରେ ଜଳିଯିବ ରେ। ଦେଖ ରେ, ଚାହୁଁଛୁ କଣ? ଦେଖିଲେ କୋଉଟା ଭଲ ଲାଗୁଛି ଦେଖ। କୋଉଟା ତୋ ମାମାକୁ ଠିକ ହବ ଦେଖ। ଏ ବାକୁଡ଼ା ଦେଖ ରେ, ଏଇଟା ଭଲ ଲାଗୁନି ଦେଖୁନୁ?
ନାଇଁ ଡାଡ, ଏଇଟା ଭଲ ଲାଗୁନି। ହଁ ହଁ ହଁ, ଏଇଟା ଭଲ ଲାଗୁଛି। ଏଇ ନେକଲେସଟା ଦୀପିକା ପାଦୁକୋନ ଗୋଟେ ଫିଲ୍ମରେ ପିନ୍ଧିଥିଲା।
ଦୀପିକା ପାଦୁକୋନ ପିନ୍ଧୁଥିଲା, ତୋ ମା ପିନ୍ଧିବ। ଆରେ ତଳଟାକୁ ଟିକେ ଦେଖ ରେ, ମାଣିଆ କେତେ ଲେଖା ହେଇଛି।
ହଁ, ଅଧିକ ତ ପଡ଼ିବ, ହେଲେ ଯଦି ମାମା ପିନ୍ଧିବ ସେମିତି ଲାଗିବ ପୁରା ଝାକାସ୍।
ଆରେ ମୋର ବି ଏଇଟା ପସନ୍ଦ ହଉଛି ଯେ, ହେଲେ କେମିତି ଆଣିବା ସେଇଟା କାଲି ଆଇଡ଼ିଆରେ। ବାକୁଡ଼ା, ଏଇଟା ମୁଁ ଇନଷ୍ଟଲମେଣ୍ଟରେ ଆଣିବି।
ଡାଡ, ତମ ବୁଦ୍ଧିକୁ ମାନିବାକୁ ପଡ଼ିବ। ତାହେଲେ ଏଇଟା ଫାଇନାଲ ତ?
ବାକୁଡ଼ା, ଏ ହାରଟାକୁ ତୋ ମାକୁ ନ ଦେଇକିରି ଲୁଚେଇକି ରଖିବାକୁ ପଡ଼ିବ ରେ। ଠିକ ପାର୍ଟି ଟାଇମରେ ଏ ହାରଟାକୁ ମୁଁ ତୋ ମାକୁ ଗଛ ଆଗରେ ହିଁ ଗିଫ୍ଟ କରିବି ରେ। ଏମିତି ଜଳକା ଭଳିଆ ଚାହିଁବ ଶଳା।
ତମେ ଠିକ୍ କହିଛ ଡାଡ୍, ଗୁଡ୍ ଲକ୍। ହଁ।
ୟୁବି, ୟୁବି, ଆରେ ବେଟା, ତୁ କୁଆଡ଼େ ଗଲୁ ରେ? ୟୁବି ବେଟା।
ତତେ ପ୍ରେମ ରୋଗ, ମତେ ପ୍ରେମ ରୋଗ,
ୟାଠାରୁ ନାହିଁ ଆଉ ବଡ଼ ଭାଗ୍ୟ।
ଏ ରୋମାଣ୍ଟିକ ରୋମାଣ୍ଟିକ ପାଗ, ଲଗେଇ ଦେ ଲଗେଇ ଦେ ଦାଗ।
ଲଗେଇ ଦେ ଲଗେଇ ଦେ
ଏ ଦେଢ଼ ମାରୁଛି, ମୁଁ ମାନି ବାବା ଜାଣିନି ଖେଳ। ବୁଝିଲୁ ଚେଣ୍ଟ, ଛୁଆଟା ବେଳୁ ମୁଁ ବ୍ୟାଡମିଣ୍ଟନ ଖେଳି ଖେଳି ଆସୁଛି, ଏ କ'ଣ ଆଜି ଖେଳୁଛି?
ଆରେ ବାହୁ, ମତେ ଗୋଟେ କଥା କହରେ, ତୁ ଯେବେଠାନୁ ତୋର ମା ପେଟରୁ ଜନ୍ମ ହେଇଛୁ ସେବେଠାନୁ ଖେଳୁଛୁ କିରେ ଏଇ ବ୍ୟାଡମିଣ୍ଟନ କେ?
ଅଜ୍ଞାନ ବାଳୁ ତ ବାଚାଲକ ଭଳିଆ କ'ଣ କଥାବାର୍ତ୍ତା କରୁଛୁ? ତ ମୁଣ୍ଡରେ ଟିକେ ବୁଦ୍ଧି ସୁଦ୍ଧି ନାହିଁ, ଟିକେ ବି ନାଇଁ?
କାଣା ଅଜ୍ଞାନ ବାଲୁତରେ ମତେ କହୁଛୁ ତୁଇ? ମୁଇଁ ଇନେ ତୋର ସାଙ୍ଗରେ ଖେଲୁଛି ନା ରାସ୍ତା ଦି ଠିଆ ହେଇକରି ଏନ୍ତା କରିକି ନାଚୁଛି ରେ ଭାଙ୍ଗଡ଼ା?
ଏ ଚେଣ୍ଟ, ଜମା କଥାର ମୋଡ଼ ଚେଞ୍ଜ କରନା କହିଦଉଛି। ମାନେ ମୋ କହିବା କଥା ହେଲା, in my childhood, even my school career, ବ୍ୟାଡମିଣ୍ଟନରେ ମୁଁ ନମ୍ବର 1 ପ୍ଲେୟାର ଥିଲି।
ଦେଖ କଣ ଇଂରେଜୀ କହୁଛି ମୋର ଆଗେ। ଆରେ ଶୁଣିଲୁ, ତତେ ତ ସବେ ଚିହ୍ନିଥିବେ ରେ।
କ'ଣ ପଚାରିଲୁ? ଚିହ୍ନିଥିବେ? ହଁ, ଚିହ୍ନିଥିବେ ମାନେ ପପୁଲାର ବ୍ୟାଡମିଣ୍ଟନ ପ୍ଲେୟାର ବାହୁବଳୀ ଇଲେ, ଖେଳ କରିବ ହାଉଲେ ହାଉଲେ। ଆଚ୍ଛା ଆଚ୍ଛା ଲୋକ ମୋ ପଛରେ ପଡ଼ିଥିବେ ଅଟୋଗ୍ରାଫ ପାଇଁ।
ହଁ ରେ, ମୁଁ ଦେଖିଛେ ତୋର ବାଇଟା ଢୋଟି ବିତି ଦଉଥିଲା, ମୁଁ ଦେଖିଛେ।
ହଁ, ହେଲେ ମୁଁ ସେଗୁଡ଼ା ଦେଖେନି। କେତେ ଲୋକ ଏମିତି ବାଇଟ୍ ଫାଇଟ୍ ନେଇଛନ୍ତି, କେତେ ମିଡ଼ିଆ ବାଲା ସେତେବେଳେ ଟାଇମ୍ରେ ଆସୁଥିଲେ ପଛେ ପଛେ।
ଶଲା କହୁଛେ ବାଇଟ୍ ଦେଇଥ, ମତେ ଇଚ୍ଛା ହଉଛି ୟାର କଥା ଶୁଣି କରେ ତାର ବେକଥି ଗୋଟେ ବାଇଟ୍ ଦେବାର ଲାଗି ମୋର ଦାନ୍ତ ତେ। ଆରେ ଶୁଣ ରେ, ହେଁ, ତୁ କେଡ଼େ ବାପିଆ ମୁଁ ନାଇଁ ଜାଣି କେ ରେ, ମତେ କଥା କହୁଛୁ ତୁ, ଶଲାକୁ ମାରିଦେମି ଯେ।
କ'ଣ କହିଲୁ? ନାଇଁ ନାଇଁ, କ'ଣ କହିଲୁ? ମୁଁ ବାହାପିଆ?
ହଁ।
ଏ କଟକ ବାହୁବଳୀ ଇଲେ ବାହାପିଆ?
ହଁ, ବାହାପିଆ।
ମୁଁ ବାହାପିଆ? ମୁଁ ବାହାପିଆ? ଶଳା ମୋଡ଼ିକିରି କୁକୁଡ଼ା ଭଳିଆ ରଗଡ଼ି ଦେବି, ଚିହ୍ନିଛୁ ମତେ?
ଅକାଳ କୁଷ୍ମାଣ୍ଡ, ଏଇ ଗୋଟେ ତାମସା ଲଗେଇ।
କଣ ଏମିତି ହଠାତ୍ ହେଲା ଗୋଡ଼ ହଉଛ?
ଏବେ ସବୁ ମୋର।
କିରଣ ବାଳା, ସେ ଟଙ୍କାର ହାତ ମାରନି କହିଦଉଛି।
କାଇଁ ଚିଲଉଛ ବା?
ଏ କେତେ କଷ୍ଟରେ ଝାଳ ନାଳ ଏକାଠି କରିକି ଏ ଟଙ୍କା ଗୁଡାକୁ ସଞ୍ଚିକି ରଖିଛି।
ହଉ ହେଲା, ଦଣ୍ଡପାଣି ବାବୁଙ୍କ ମ୍ୟାରେଜ ଆନିଭର୍ସରୀ, ତମେ ତ କିଛି ଦେଇନ, ଏତକ ଗିଫ୍ଟ ଆକାରରେ ଦେଇଦିଅ।
ମାମା ମାମା ମାମା, ସେଇ ପଇସାରୁ ଦି ଚାରିଟା ଆଡ଼େ ଦେ ନା, ଆମ ପକେଟ ପୁରା ଫାଙ୍କା ଦେଖୁନୁ। ତାଛଡ଼ା ତୁ ତ ଜାଣିଛୁ ବାବାଙ୍କ କଥା, ଭାରି କୃପଣିଆ ଲୋକ। ଥରେ ପଇସା ହାତ ମୁଠାକୁ ଆସିଛି ମାନେ ଆଉ ସେକେଣ୍ଡ ଟାଇମ୍ ଆସିବନି। ଦେ ଦେ ଦେ, ଦି ଚାରିଟା ଦେ ଦେ।
ତୁ ଠିକ କଥା କହିଛୁ ରେ ବାଳିଆ।
କିରଣ ବାଳା, ମତେ ରଗାନି କହୁଛି, ମୋ ପଇସାଟା ମତେ ଦିଅ।
ନବ ନବ, ନିଅ।
ଏଇ ଏଇ, ତମେ ମା ପୁଅ ଦି ଜଣ ମୋ ସାଙ୍ଗରେ ଖେଳୁଛ, ମତେ ରଗାନି କହୁଛି। ଏଇ ଏ ଅକାଳ କୁଷ୍ମାଣ୍ଡ, ଆରେ ଏମିତି କଲେ ଲକ୍ଷ୍ମୀ ଛାଡି ପଳେଇବ ରେ।
ନାଇଁ ବାବା, ଆମକୁ ପଇସା ଦେଲେ ଏ ଘରେ ଆହୁରି ଲକ୍ଷ୍ମୀ ବର୍ଷା କରିବେ ପଇସା।
ହେ ଭଗବାନ, ଏ ଦିଟାଙ୍କ ମୁଣ୍ଡରେ ଟିକେ ବୁଦ୍ଧି ଦିଅ। ଆମ ମୁଣ୍ଡ।
ତମର କଣ ହେଲା?
ଏ ବାବା, କଣ ହେଲା ତମର ବାବା?
କଣ ହେଲା ତମର? ଉଠ। ଆରେ କଣ ହେଲା, ଉଠୁନ।
ଏ ବାବା, କଣ ଏମିତି ଆଖି ଖୋଲିଦେଲ? ବାବା ବାବା ବାବା, କଣ ହେଲା ତମର? ଆଖି କଣ ଏମିତି ଟଳମଳ କରୁଛ?
ବାଳିଆ, ଦୌଡ଼ ଯା, ପାଣି ନେଇ ଆସ, ଦୌଡ଼ିକି ଯା। ଏ ଉଠ, ତମର କଣ ହେଲା? ଉଠ। ଏଇ, କଣ ହେଲା ତମର? ଉଠ।
ବାବା ବାବା, କଣ ହେଲା ବାବା?
ଭଲ ଲାଗିଲା ନା?
ଢିକି ଚିକା ଢିକି ଚିକା ଢିକି ଚିକା ଢିକି ଚିକା ଢିକି ଚିକା ରେ ଏ ଏ।
ମାଳିଆରେ ନେଇକି ପଳେଇଲେ।
ବାକୁଡ଼ା, ଏ ବାକୁଡ଼ା, ବାକୁଡ଼ା। ଏଟା ଗାଲୁଆ ପିଲାରେ ତୁ।
ଅಯ್ୟୋ, ଟ୍ରକ୍ ଲାଇଟ୍ ପଡ଼ି ଆଖି ଦିଟା ତ ପାଇଛ, ତମକୁ ଦେଖାଯାଉନି? ତମମାନେ ମୁଁ ଝାଡୁ କରିକି ଘର ସଫା କରୁଛି, ତୁମ ବାପ ପୁଅ ଦି ଜଣ ଯାକ ଘର ଅଳିଆ କରୁଛ।
ଓକେ ବାବା, ଓକେ, ଆଉ ଏମିତି କରିବୁନି। ତମେ ତମ କାମ କର, ମାନେ ସବୁ କର।
ଅಯ್ୟୋ, ତୁମର ଗୋଟେ ହାତ ପଛରେ କଣ ପାଇଁ ଲୁଚେଇଛ? କଣ ଅଛି ଦେଖାଅ ମତେ।
କିଛି କିଛି ନାହିଁ, କିଛି ନାହିଁ,
ତମମାନେ ମୋ ଅଣ୍ଡିରାର ପାଟି କଣ ପାଇଁ ଲାଗୁଛେ?
କିଛି ନାହିଁ।
କହୁଛି ପୁରା ଦେଖାଅ ବୋଲି।
ଦେଖୁନୁ କୋଉଠି ଅଛି, ଦେଖିଲୁ, କିଛି ନାହିଁ।
ଆଉ ଗୋଟେ ହାତ ଦେଖାଅ,
ଏଠି ଦେଖୁନୁ କୋଉଠି ଅଛି, କିଛି ନାହିଁ।
ଦିଟା ଯାକ ମିଶେଇକି ଦେଖାଅ।
ଆଲେ ସାର୍, କିଛି ନାହିଁ ଲୋ, କିଅଣ ପାଇଁ ଆସୁଛୁ? କିଛି ନାହିଁ ଲୋ, କିଅଣ ପାଇଁ ଆସୁଛୁ ଲୋ, କିଅଣ ପାଇଁ ଆସୁଛୁ? ଆଲେ କିଛି ନାହିଁ, ଦେଖୁନୁ କୋଉଠି କାଇଁ ଲୋ, କିଛି ନାହିଁ ଲୋ, କିଛି ନାହିଁ। ଦେଖେ ଅଛି, ପାଇଲୁ। ମୁଁ ଏମିତି କହିଲେ ଟିକେ ମୋଡ଼ି ବେଡ଼ି ହଉଥିଲି ଲୋ।
ଆଚ୍ଛା ଆଚ୍ଛା, ଠିକ ଅଛି, ଏତେ ଆଉ ବିଡ଼ି ମୁଡ଼ି ହୁଅନି, ତମମାନେ ତମର ସବୁ ଚିଡ଼ି ଯିବ। ଜଲ୍ଦି ଚାଲ ଭିତରକୁ, ମୁଁ ଲୁଗା ଭାଙ୍ଗି ଥୋଇବି, ମତେ ହେଲ୍ପ କରିବ। ଚାଲ
ଏ ଘୋଡ଼ା ମୁହାଁ ପିଲାକୁ କଣ କହିବି, ମୋ ପାଟିରେ ଭାଷା ନାହିଁ। ବାକୁଡ଼ା, ଏ ବାକୁଡ଼ା, ବାକୁଡ଼ା।
ଚାଲ ଚାଲ। ଆରେ କଣ କରୁଛ, ଚାଲ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆରେ ନେଟୱାର୍କ ପାଉନି, କିଏ କହୁଛ? ଆଚ୍ଛା, ଜାଣିପାରିଲିନି ଭାଇ, କିଏ? ଓ, ଡେକୋରେସନ୍ ଭାଇ। ଆଚ୍ଛା ଶୁଣ, ପାର୍ଟି ଡେକୋରେସନରେ ଯେମିତି ନୋ କମ୍ପ୍ରମାଇଜ୍, ସମସ୍ତଙ୍କୁ ଆଖି ଲାଖିଯିବା ଦରକାର। ମୋ ଡାଡ୍ ଆଉ ମମ୍ଙ୍କର ସିଲଭର ଜୁବଲିଟି ଖେଳ ଲାଗିଛି ନା କ'ଣ? ଆଚ୍ଛା ହଁ, ତାହେଲେ ରଖୁଛି। ହଁ,
ଆବେ ବାକୁଡ଼ା, ଆରେ ସେ ଡାଇମଣ୍ଡ ନେକଲେସଟା ପଳେଇ ଆସିଛି ରେ। ତୋତେ ତ ଯେତେ ଡାକିଲେ ତୁ ଶୁଣିବୁନି। ଆରେ ଭାଗ୍ୟ ଭଲ, ତୋ ମମି ଦେଖି ଦେଇଥାନ୍ତା। ମୁଁ ବୁଦ୍ଧି ଖର୍ଚ୍ଚ କରି କିଅଣ କଲି କହିଲୁ? ସେଇଟାକୁ ସୋଫା ତଳେ ଲୁଚେଇ ଦେଇଛି ରେ।
ସରି ଡାଡ୍, ମୁଁ ଟିକେ ଗେମ୍ରେ ବିଜି ରହିଯାଇଥିଲି ତ, ସେଥିପାଇଁ ତମ କଥା ଶୁଣିପାରିଲିନି। ଆଚ୍ଛା ଶୁଣ, ତମେ ଭଲରେ ନେକଲେସଟା ଲୁଚେଇକି ରଖିଛ ତ? ନହେଲେ ଗୋଟେ କାମ କର, ମୋତେ ଦେଇଦିଅ, ମୁଁ ଲୁଚେଇକି ରଖିଦେବି। ମୁଁ ଏମିତି ଜାଗାରେ ଲୁଚେଇକି ରଖିବି ମମ୍ ଜମା ଦେଖିପାରିବେନି। ଆଉ ଯଦି ମମ୍ ଦେଖିଦେଲେ ପୁଣି ଗଡ଼ବଡ଼ ହେଇଯିବ। ଆମେ ଯେଉଁ ସରପ୍ରାଇଜ୍ ଦେବା କଥା ଭାବିଥିଲେ କିଛି ବି ଦେଇପାରିବାନି।
ଏ କଥା ଛାଡ଼ ରେ, କୋଉଠି ଲୁଚେଇଛି ଆ ଦେଖିବୁ ରେ। ଆରେ ଦେଖିବୁ, ଦେଖିବୁ, ଆସୁନୁ ତୁ, ଆ କଣ ବ୍ୟସ୍ତ ହଉଛୁ? ଦେଖ ଦେଖ ରେ ବାକୁଡ଼ା, ସୋଫା ତଳେ ରଖିଛି। ହଁ, ଏଠି ରଖିଛି, ଦେଖ।
ଏଠି ତ କିଛି ନାହିଁ।
ଦେଖ ରେ ଭଲ କରି ବାକୁଡ଼ା ପିଲା।
କୋଉଠି? ଏଠି ତ କିଛି ନାହିଁ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ ପୁଣି ଗଡ଼ବଡ଼ ରେ।